ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ଫେୟାର ଆୟୋଜନ ହେଇଛି, ତ 10 ଯାକ ବ୍ଲକ୍ସରୁ ପିଲାମାନେ ଆସିଛନ୍ତି, ପ୍ରେଜେଣ୍ଟେସନ୍ ହେଇଛି। ଏଯାଏଁ ଏଥିରେ ଆରାଉଣ୍ଡ 24ଟା ଏମ୍ପ୍ଲୟର୍ସ, ଆରାଉଣ୍ଡ 15ଟା PIS, project implementation agencies ମାନେ ପାର୍ଟିସିପେଟ୍ କରିଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର୍ସ, ଯେମିତି ହୋମ୍ ସିକ୍ୟୁରିଟି ହଉ, ହୋମ୍ ନର୍ସିଂ ହଉ, ରିପେୟାର ହଉ, logistic sector, packing and ଆମର ଯେଉଁ ଆର୍ମି ରିକ୍ରୁଟିଂ ଅଫିସ୍ ଗୋପାଳପୁର ଅଛି, ଯେଉଁ ଅଗ୍ନିପଥ ଅଗ୍ନିବୀର ସ୍କିମ୍ ଅଛି, ତ ସେଥିରେ ପାଇଁ ବି ଆସିଛନ୍ତି। ଆଣ୍ଡ ସକାଳଠୁ ଏବେ ଯାଏଁ around more than 50+ selections ହେଇଗଲାଣି। ଆମେ ଆଶା କରୁଛୁ ଆହୁରି ନମ୍ବର ଅଫ୍ ସିଲେକ୍ସନ୍ସ ବଢ଼ିବ। ଆମେ ଏ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଏ ବିଷୟରେ ଆମେ ଫ୍ୟୁଚର୍ ବି ଆହୁରି ଏମିତି ଯେହେତୁ ଅର୍ଗାନାଇଜ୍ କରିବୁ, ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆହୁରି ଅଧିକା ଆୱେରନେସ୍ କ୍ରିଏଟ୍ ହେଇକି ଆହୁରି ଅଧିକା ପିଲା ଆସନ୍ତୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି, ଯେତେବେଳେ ମାନେ ଇଣ୍ଡିଆର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେହେତୁ ଏଇନେ ବହୁତ ଷ୍ଟ୍ରଙ୍ଗ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି ନିଜ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ସହିତ ନିଜ ଓଭରଅଲ୍ ଇକୋନୋମିକ୍ ଡେଭଲପମେଣ୍ଟ ଯେମିତି ତାଙ୍କ ଫ୍ୟାମିଲିଜ୍ ଆଉ ଓଭରଅଲ୍ ଡିଷ୍ଟ୍ରିକ୍ଟର ହେଇପାରିବ।
ସାର୍, ଦେଖାଯାଏ ଯେ ପିଲା ଜବ୍ ଫେୟାର ହୁଏ, ପିଲା ସିଲେକ୍ଟ ହୁଅନ୍ତି, କିନ୍ତୁ ଅଳ୍ପ ଦିନ ରହିକି ପଳେଇ ଆସନ୍ତି।
ତ ଆମେ ସେଇ ଯେଉଁ ଆଟ୍ରିସନ୍ଟା ଅଛି, ତ ତା ପାଇଁ ଆମେ ପିଲାଙ୍କୁ ଏଥରକ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ କାଉନସିଲିଂ କରିକି ତାକି ସେମାନେ ରହିବେ। ଆଉ ଆମେ ଆଶା କରୁଛୁ ସେମାନେ ଯେଉଁ ଗ୍ରୁପ୍ସରେ ଯାଉଛନ୍ତି, ସେ ଗ୍ରୁପ୍ରେ ସେମାନେ ରହିବେ। ଇଚ୍ ପିଲା ଆର ପିଲାର ଷ୍ଟ୍ରେଙ୍ଗଥ ହେବ ଆଣ୍ଡ ଆମେ ଆଶା କରୁଛୁ ସେମାନେ ରହିବେ ଆଣ୍ଡ ଆଟ୍ରିସନ୍ ପାଇଁ ଆମେ ଫେରିବେନି। ଆଉ ତାପରେ ଫ୍ୟୁଚର୍ରେ ବି ଆମେ ଇଭେନ୍ ଆମେ ଯେଉଁ PIS ବି ଅଛନ୍ତି କି ଯେଉଁମାନେ ଆମର ଏମ୍ପ୍ଲୟର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସେ ଅନୁସାରେ ରିକ୍ୱେଷ୍ଟ କରିବୁ। ଆଣ୍ଡ ଏଠୁ ବି ଆମେ ସେତିକି ସପୋର୍ଟ ତାଙ୍କୁ ଇନିସିଆଲି ନୂଆ ଜାଗାରେ ଦରକାର ପଡ଼ିବ, ଆମେ ବି ଡିଷ୍ଟ୍ରିକ୍ଟ ଅଫିସ୍ ପଟରୁ ତାଙ୍କ ଥ୍ରୁ ରେଗୁଲାର କମ୍ୟୁନିକେସନରେ ରହିବୁ, ତାକି ତାଙ୍କର ଯଦି କିଛି ବି ଇସ୍ୟୁଜ୍ ହେଲା ସେଠି ରହିବା ପାଇଁ, ସେଟାକୁ ଆମେ ଯଦି ମ୍ୟାକ୍ସିମମ୍ ପସିବଲ୍ ଆମେ ଏପଟୁ ଚାହିଁବୁ ସେଟା ଫାସିଲିଟେଟ୍ କରିବା ପାଇଁ।
ତମେ ଆଜି ଚାକିରି ପାଇଲ, କ'ଣ ଚାକିରି ପାଇଲ, କେତେ ପଢ଼ିଛ ଆଉ ଯେଉଁ ଚାକିରି ପାଇଲ କେତେ ଖୁସି ଅଛ କୁହ।
सब बताओ, पेमेंट
ମୁଁ ପଢ଼ିଛି 10th ପର୍ଯ୍ୟନ୍ତ। ଆଉ ଏ ଚାକିରି ପାଇକି ଭଲ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼, ଆଉ ସେ ଚାକିରି ପାଇଁ ବହୁତ ଖୁସି। ଆଉ ପେମେଣ୍ଟ ହେଉଛି 19,500। ଆଉ
କୋଉଠି ଚାକିରି କରିବା ପାଇଁ?
ଆପଣ କେଉଁଠି ଆସିଥିଲେ ଆଉ କେମିତି ଚାକିରି ପାଇଲେ?
ସାର୍ ମାନେ ଆମ ଚନ୍ଦାହାଣ୍ଡିକୁ ଆସିଥିଲେ, ସେଠି ଗୋଟେ ଫିଲ୍ଅପ୍ କରିଥିଲେ ଫର୍ମ ଗୋଟେ, ସେ ଫର୍ମ ଫିଲ୍ଅପ୍ କରିକି ଏଠି ଆସିଛୁ ପୁଣି ଚାକିରି ପାଇଁ।
ତ କୋଉଠି ଚାକିରି କରିବା ପାଇଁ ଯିବ?
ଆମେ ନବରଙ୍ଗପୁର ଜିଲ୍ଲାରେ କରିବାକୁ ଚାହୁଁଛୁ।
ତ ଆଗରୁ କେମିତି କ'ଣ ଅସୁବିଧା ହେଉଥିଲା, ଏବେ ଚାକିରି ପାଇଲ, କ'ଣ ସୁବିଧା ହେବ କ'ଣ?
ଆଗରେ ଟଙ୍କା ପଇସା ପାଇଁ ଟିକେ ଅସୁବିଧା ଥିଲା, ଆଉ ସେଥିପାଇଁ କିଛି କରିପାରୁନଥିଲୁ ମ୍ୟାମ୍। ସେ ସାର୍ମାନେ ଆସିଥିଲେ, ସେ ପର୍ଯ୍ୟନ୍ତ ହିଁ ସବୁ କିଛି ଜଏନ୍ କରିସାରିଥାନ୍ତୁ, ହେଲେ ଟଙ୍କା ପାଇଁ ଏକା ରହିଗଲୁ। ଆଉ ଏଇ ଲାଷ୍ଟ ସମୟରେ ଯିବାକୁ ପଡ଼ୁଛି।
अभी पहले कितने लोग जा चुके हैं?
पहले
इससे पहले नौ लोग गए ना तुम्हारे?
नौ लोग गए हैं।